ଗୋଟେ ଗୋଟେ ଫାଟି ଯାଇଛି ହେଲେ।
15-20ଟା ପୁରା ଇଏ କରିଗଲା। ଆଚ୍ଛା, ପୋଟଳ ମଞ୍ଜି ଲଗେଇବା, ଦେଶୀ ପୋଟଳ।
ପୋଟଳ ମଞ୍ଜି ଲଗା ହବ ଆମର।
ନୂଆ ବ୍ରାଣ୍ଡର ଆସିଛି, ଗଜା ଦେଇଲାଣି।
ତମେ କୋଉ ଦିନ ବତୁରେଇଥିଲେ? 2 ଦିନ ହେଇଗଲାଣି ବତୁରେଇଥିଲେ।
ହଁ, ସେ କହିଥିଲା 15-20 ଘଣ୍ଟା ବତୁରେଇ।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ଭଲ ଥିବେ ଆଉ ଆମେ ବି ସମସ୍ତେ ଭଲ ଅଛୁ। ଆଜି ଆମର ପଦରକୁ ଆମେ ଆସିଛୁ, ଲଗା ହବ ପୋଟଳ। ଆସିବା ଆଗରୁ, ମାନେ ଆସିଲା ପରେ ଆମର ତରଭୁଜ ସବୁ ମାଙ୍କଡ଼ ଆଜି ଖାଇ ଦେଇଛି। ଯେତିକି ତରଭୁଜ ଥିଲା ପୁରା ମାଙ୍କଡ଼ ଖାଇ ଦେଇଛି ସବୁ ଆଜି। ତ ଚାଲନ୍ତୁ, ଏଇ ଏଥିରେ ଦେଖିବାକୁ ବୁଲିବାରେ ଟାଇମ୍ ପଳେଇଲା, ତରଭୁଜ ଦେଖିବାରେ ସନ୍ଧ୍ୟା ହେଇଯିବ। ଆଉ ଜଲ୍ଦି ଜଲ୍ଦି ଆମର ଲଗେଇଦେବା ପୋଟଳ। ତ ଏଇଠି ଦେଖନ୍ତୁ। ହଁ, ଆଉ ଲକ୍ଷ୍ୟ ନ କଲେ ସବୁ ଏତିକି ଗୋଟେ ହେଲେ ଖାଇଛି କିଆ। ସବୁ ଯେତିକି ପୁରା ଲସ୍ କରିଛି, ସବୁ ଖାଇ ଦେଇଛି। ଖଣ୍ଡିଆ ଖଣ୍ଡିଆ ଖରାକୁ ଫାଟି ଯାଉଥିବ କ'ଣ? ଇଆଡ଼େ ପୁରା ଫାଟିକିରି ଅଛି। ଏଇଠି ସବୁ ଏତିକି ଖାଇ ଦେଇଛି, 6ଟା 7ଟା ଯେତିକି ଥିଲା ସବୁ ଗଲା। ମାଙ୍କଡ଼ ଆଜି ଦେଇଛି ସବୁ ମଧୁମନ। ଏଇଟା ଗୋଟେ ଅଧା ଲାଲ ହେଇଯାଇଥିଲା। ଅନ୍ୟ ଏଇଟା ଗୋଟେ ବଡ଼ ଗୋଟେ, ଏଇଟା 2 କେଜି ଯେମିତି ହେଲେ ହେଇଯିବ। କେଜି 2 କେଜି ନାଖେ ସବୁ ହେଇଯାଇଥିଲା। 2-3 କେଜି ନାଖେ ଗୋଟେ ଗୋଟେ ହେଇଯାଇଥିଲା। ସବୁ ରାମ୍ପି ଦେଇଛି। ଗୋଟେ କୋଡ଼ା ହେଲେ ଖାଇଛି ଗା ସବୁ ଖଣ୍ଡି।
15-20ଟା ଖଣ୍ଡିଆ କରିଦେଇ।
ଆଉ ଖଣ୍ଡିଆ କଲେ କ'ଣ କରିବା? ଏପଟା ଯେଉଁ କଲରା ଲଗା ହେଇଥିଲା, ପୁରା ବାଡ଼ଟା ସଫା କରାହେଇଯାଇଛି। ସଫା କରିକିରି ଏଇଟା ମନ୍ଦା ଖୋଳିକି ଖତ ଫତ ଦିଆହେଇଯାଇଛି। କଲରା ଲଗା ହେଇଥିଲା ଏଇଠି।
ଏପଟରେ ଦେଖିକି ଲଗେଇବା, ଗଜା ଅଛି।
ଗଜା ହେଇଯାଇଛି।
ହଁ, ଲମ୍ବା କାଲି।
2 ଦିନ କେତେ, 2 ଦିନ, ଗୋଟେ ଦିନ ବତୁରେଇ ଆଉ ଗୋଟେ ଦିନ ରଖିଥିଲ ପରା। ଦୁଇଟା ନା ନା ତିନିଟା?
ତିନିଟା।
ପୁରାଟା ଲଗା ପରା। କେତେ ମନ୍ଦା ହେଇଛି?
10 ମନ୍ଦା ଗୋଟେ ଗୋଟେ ଧାରରେ।
ଗୋଟେ ଗୋଟେ ଧାରରେ ଯେ ସେ ଟୋଟାଲ କେତେ ମନ୍ଦା ହେଲା ବା?
ଟୋଟାଲ 33-34 ମନ୍ଦା।
ଲଗା ହବ ଆମର ଆଉ ପୋଟଳ। ଆଉ କଲରାଟା ପୁରା ଭାଙ୍ଗା ହେଇଯାଇଛି। ଏଇଠି କଲରା ଲଗା ହେଇଥିଲା।
ହେଲା, ଲଗେଇବା।
ଫଙ୍ଗିସାଇଡ୍ ନା କ'ଣ ଗୋଟେ ଯୋଉ ମିଶା ହଉଛି ମାଟିରେ ଯାହାହେଲେ ଲଗେଇଲା ବେଳୁ, ଆଉ ସେଇଟା ଲଗଉନ, ସେଇଟା ପକଉନ।
ହବ, ପକେଇଲେ କିଛି ଅସୁବିଧା ନାହିଁ। ମଞ୍ଜିର ଟ୍ରିଟେଡ଼ ଥାଉଛି ତ, ସେତେ ଅସୁବିଧା ନାହିଁ।
କିଣିଲା ବେଳୁ ଥାଉଛି।
ସେଇଟା ନାହିଁ, ସେଇଟା ବେଶୀ ଗହଳିଆ ହେଇଗଲା ଏଇଟା।
ସେଇଟା ଖତ ଖତ ସବୁ ଦିଆଯାଇଛି ହାରି ମାଟି ଖୋଳିକିରି।
ଏତିକି ରଖି ତିନିଟା।
ତିନିଟା ମୁଣ୍ଡ ଲାଗିଯାଉଛି ଉପରେ। ତମ ଲାଗୁନି? ସେ ତଳଟା ଠିଆ ଲାଗୁନି।
ନାଇଁ, ଜାଲର ଝିକା ହଉଛି ଯୋଉରା କାଢ଼ା ହେଇଯିବ ଡଙ୍କରା।
ଆଉ କଲରା ଯାଉ ଶୁଖି ଅଛି, ପୁରା କାଟିଦେବ।
ସବୁ ଡଙ୍କ ତ ଝିକା ହେଇଯିବ।
ହଁ, ଟିକେ ଟେକା ହବ ନା?
ହଁ, ଝିକି ଟାଇଟ୍ ବାନ୍ଧିଲା, ଟାଇଟ୍ ହେଇଗଲା।
ନଇଁ ଯାଇଛି।
ଆଣିଲ ମଞ୍ଜି?
ଆଣିନି, ତମ କର, ମୁଁ ଆଣୁଛି। ପୁରା ଏତିକି ଜାଗା ଲଗା। ଖତ ଆଉ କ'ଣ ପକେଇଛ ନା ଆଉ କିଛି ପକେଇନା?
ତୋଡ଼ା ଚାଷ ଯେଉଁ କରୁଛନ୍ତି, ପୁରା ଗଛ କରିକି ଲଗାଉଛନ୍ତି। ଡଙ୍କ ଯାକୁ ନେଇକି ଗଛ ପଲିଥିନରେ କରୁଛନ୍ତି, ତାପରେ ଲଗାଉଛନ୍ତି। ହୁଁ।
ଗଜା ବାହାର କଲେ।
ହୁଁ।
ପଲିଥିନରେ କରୁଛନ୍ତି।
ପଲିଥିନରେ ଗଛ କରିଦେଉଛନ୍ତି ଟିକେ ଟିକେ।
ମୂଳ ପକେଇକିରି।
ହଁ, ତାପରେ ଇଏ କରୁଛନ୍ତି। ହଉ, ଚାଲ ଜଲ୍ଦି ଜଲ୍ଦି ଲଗେଇଦବା, ସନ୍ଧ୍ୟା ହେଇଯିବ, ନହେଲେ ଆମେ ଗଲା ଆସିଲେ ରାତି ହେଇଯିବ। ମକା ଗଛ ସବୁ ଲଗା ହେଇଥିଲା, ଇଏ ପଡ଼ିଗଲାଣି। ହେଇଛି କୋଉଟା ହେଇନି, ସବୁ ମାନେ ପଡ଼ିଗଲାଣି। ଦେଖନ୍ତୁ, ଦେଖିବା କୋଡ଼ା କୋଡ଼ା ହେଇଛି, ଯଦି ନେଇଯିବ। ଏଇଟା ବୋଧେ ହେଇଯାଇଛି, ଟିକେ ବଡ଼ ହେଇଯାଇଛି, ତୋଳିବା ଦେଖିବା। ଏ ଗଛଟା ପୁରା ଯାଇଛି, ମୂଳରୁ ଉପୁଡ଼େଇ ଦେଇଛି। କାଲି ଏଇଟା ଆମେ ଦେଖି ଯାଇଥିଲୁ, ଯେତିକି ଶାଗ ଥିଲା 2 ଦିନ ଖାଇଥିଲେ ସାନ ପୁରା ଦେଇ। ଆଁ ବାଇଗଣ ଜାମି ସବୁ ଖାଇ ଦେଇଛି। ହୁଁ, ଆଉ ଖାଇଦେଲେ ଆଉ କ'ଣ କରିବା, ସବୁ ଯାଇଛି, ଖାଇଦେଇଛି। ଆଉ ଆସୁନାହାନ୍ତି, ଆସୁନାହାନ୍ତି, ଯେଉଁ ଗୋଟେ ଦିନ ଆସିଲେ ସେତିକି ପୁରା ସ୍ୱାହା। ହୁଁ, ଜାମ ହେଲେ ଖଣ୍ଡିଆ ଖଣ୍ଡିଆ କରିକି, ଜାମ ଯାକ ସବୁ ଖଣ୍ଡିଆ, ବାଇଗଣ ସବୁ ଖଣ୍ଡିଆ। ହୁଁ, ଯାହା ସବୁ ଖଣ୍ଡିଆ ଖଣ୍ଡିଆ କରିଛି। ଏଇଟା ହେଲେ ଭାଙ୍ଗି ଦେଇଛି, ସବୁ ଭାଙ୍ଗି ଦେଇଛି। ହଁ, ଗୋଟେ ଦିନ ପରେ।
ଏଇଟା ଥିଲା ଗୋଟେ।
ଆଉ ବଟ ଥିଲା, ସବୁ ଖାଇ ଦେଇଛି ଆଉ କ'ଣ ବା, ଯାହା ଥିଲା ତ ସବୁ ଖାଇ ଦେଇଛି। ଆଉ ତମେ ଆଜି ଖରାବେଳେ ଆଇନ, ଖାଇଲା କ'ଣ ହେଇଠି? ଏରା ମାଙ୍କଡ଼, ଏ ଯୋଉ ବାଇଗଣ ନା ସେରା ନାହିଁ।
ସୋରାଲେ ଖାଇଛି ଗୋଟେ ଗୋଟେ ଗଛ ଥାଇକି।
ଗଛରେ ଏକା ଗଡ଼ିଏ ଗଡ଼ିଏ ଖାଇ ଦେଇଛନ୍ତି। ଗୋଟେ ଦିନ ନାହିଁ। ହଁ, ଗୋଟେ ଖାଇଛନ୍ତି। ଆଉ ଅଲଡ଼ି କଣ ଫଳିଛି? ଏଟା ତ ଖାଇବାକୁ କିଛି ନାହିଁ, ଖାଲି ଅଲଡ଼ି ଫୁଲ ଯାହା ଥିଲା ଖାଇ ଦେଇଛନ୍ତି। ଆଉ ହୁଁ।
ବାଇଗଣ ତଳେ ଅଛି ନା ପଡ଼ିଲେ?
ତଳି ପକେଇଛ ଏଠି, ପାଣି ଦଉନ? କଣ ହେଲା? ଉଠିଲାଣି ଆଉ ଟିକେ ଟିକେ ବାଇଗଣ ତଳି ପଡ଼ିଛି ଆଉ। ହଁ, କେତେ ପକେଟ ପକେଇଥିଲ?
ଗୋଟେ ପକେଟ ହେଲେ କେତେ ଟଙ୍କା ତୁଳାଟେ ମାନେ?
ହଁ। ସହ ନା ପାଣି ମଡ଼େଇବା କଣ? ଟୋପା ଟୋପା ମେଘ ପକେଇଲାଣି ହେ। ସକାଳୁ ମଡ଼େଇବ। ଆଉ ଲଗା ସରିଲା, ଆଉ ପାଣି ମଡ଼ା ହେଇଥାନ୍ତା, ବର୍ଷା ଆଇଲାଣି। ଥାଉ ନା, ସକାଳୁ ଦେଖା, ଯଦି ନହେଲେ ବର୍ଷା ସକାଳୁ ନହେଲେ ମଡ଼େଇବ। ଆଁ ରଖିଦେଇଥ, ଏମିତି ମୁହଁରେ ପକେଇଲୁ ସେ। ଚାଲ ଚାଲ, ପଳେଇ ଚାଲ।
ହାଏ।
ତରଭୁଜ ଖଣ୍ଡିଆ ତରଭୁଜ, ମାଙ୍କଡ଼ ଖିଆ ତରଭୁଜ, ହାଏ।
ଚକୁଲ।
ଚାଲ ଘରକୁ ପଳେଇବା, ପୁରା ରାତି ହେଇଗଲାଣି, ଅନ୍ଧାର।